ବୁଧବାର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଆଉ ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ବଲିଉଡ ଷ୍ଟାର ରଣବୀର ସିଂ ଏବଂ ଦିଶା ପଠାନୀ ହେବେ ସାମିଲ। ଏହା ସହିତ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ଏବଂ ତାଙ୍କର ଗ୍ରୁପ୍ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ସବୁଠାରୁ ଆକର୍ଷଣୀୟ ହେବ ରଣବୀର ସିଂଙ୍କର ଷ୍ଟେଜ୍ ଏଣ୍ଟ୍ରି। ବାରବାଟୀ ଷ୍ଟାଡିୟମର ସର୍ବୋଚ୍ଚତର ସ୍ଥାନରେ ଥିବା ପ୍ରେସ୍ ବକ୍ସ ଅପ୍ର ଏକ ଗ୍ୟାଲେରୀରୁ ଏକ ଦଉଡ଼ି ଯୋଗେ ସିଧାସଳଖ ଷ୍ଟେଜ୍କୁ ଏଣ୍ଟ୍ରି କରିବେ ରଣବୀର।
ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ଶେଷ ହୋଇଛି ସବୁ ପ୍ରସ୍ତୁତି। ବାରବାଟୀରେ ବି ଭବ୍ୟ ମଞ୍ଚରେ ଆୟୋଜିତ ହେବ ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଶେଷଥର ପାଇଁ ମଞ୍ଚରେ ନିଜ ନିଜର ଅଭ୍ୟାସ ଶେଷ କରିଛନ୍ତି ନୃତ୍ୟଶିଳ୍ପୀ ଓ କଳାକାର। ବୁଧବାର ଅପରାହ୍ନ 3ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଜାରି ରହିବ। ସନ୍ଧ୍ୟା ଠିକ୍ 6ଟା ବେଳେ ମୁଖ୍ୟମନ୍ତ୍ରୀ ଉତ୍ସବରେ ଯୋଗଦେବା ସହିତ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିବେ। ରାଜ୍ୟ ସରକାର ଏହି ଉଦ୍ଘାଟନ ଉତ୍ସବକୁ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ତେଣୁ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଅନୁମାନ କରାଯାଉଛି। ଏହା ସହିତ ବିଶ୍ୱକପ୍ରେ ଭାଗ ନେଉଥିବା ସମସ୍ତ ଦେଶର ଖେଳାଳି, ସେମାନଙ୍କର ସପୋର୍ଟିଂ ଷ୍ଟାଫ୍, ସେହି ଦେଶଗୁଡ଼ିକର ଦୂତାବାସ ଅଧିକାରୀ, ହକି ଇଣ୍ଡିଆ ଏବଂ ହକି ଫେଡେରେସନର ଅଧିକାରୀ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରୀ, ବିଧାୟକ, ହାଇକୋର୍ଟ ବିଚାରପତିଙ୍କ ଭଳି ଭିଭିଆଇପିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।
କମିଶନରେଟ୍ ପୁଲିସ ତରଫରୁ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆରେଞ୍ଜମେଣ୍ଟର ମୁଖ୍ୟ ଲକ୍ଷ୍ୟ ହେଲା ଏଇ ଯେଉଁ ସେଲିବ୍ରେସନକୁ ଲୋକ କେମିତି ଉପଭୋଗ କରନ୍ତୁ, ସିମଲେସଲି ଆସି ପହଞ୍ଚି ତାଙ୍କ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଜାଗା ରହିଛି ତାଙ୍କର ଟିକେଟ୍ ବା ପାସ୍ ଅନୁସାରେ ସେଠି ଠିକ୍ ଭାବରେ ପହଞ୍ଚନ୍ତୁ, ଏଇ ଯେଉଁ ପ୍ରୋଗ୍ରାମକୁ ଉପଭୋଗ କରନ୍ତୁ ଆଉ ଫେରିଯାଆନ୍ତୁ।
ପ୍ରାୟ 35,000 ଦର୍ଶକ ବାରବାଟୀ ଷ୍ଟାଡିୟମରେ ବସି ଏହି ଉଦ୍ଘାଟନୀ ଉତ୍ସବକୁ ଦେଖିପାରିବେ। ସେଥିଭିତରୁ 5,000 ଭିଭିଆଇପିଙ୍କ ପାଇଁ ପଡ଼ିଆ ମଧ୍ୟରେ ବସି ଉତ୍ସବକୁ ଉପଭୋଗ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଅପରାହ୍ନ 2ଟା ବେଳେ ଷ୍ଟାଡିୟମକୁ ସାଧାରଣ ଦର୍ଶକଙ୍କ ପାଇଁ ଖୋଲାଯିବ। ସେପଟେ ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରାୟ 50 ପ୍ଲାଟୁନ୍ ପୁଲିସ ଫୋର୍ସ, 250ରୁ ଅଧିକ ପୁଲିସ ଅଫିସରଙ୍କୁ ନିୟୋଜିତ କରାଯାଇଛି। ସମସ୍ତ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ପାଇଁ 3 ଜଣ ଡିସିପି ପାହ୍ୟାର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
କଟକ ୟୁପିଡି ପୋଲିସ ତରଫରୁ ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ଗ୍ରହଣ କରିଛୁ। ସମସ୍ତ ଦିଗକୁ ଦେଖିକରି କେମିତି ସୁରୁଖୁରୁରେ ଏଇ ସେଲିବ୍ରେସନ୍ସଟା ହେଇପାରିବ ସେ ପ୍ରତି ସୁରକ୍ଷା ଗ୍ରହଣ କରାଯାଇଛି। ମୁଖ୍ୟତଃ ପୋଲିସ ଆରେଞ୍ଜମେଣ୍ଟରେ ଆମର କ୍ରାଉଡ ମ୍ୟାନେଜମେଣ୍ଟ, ଯେହେତୁ ଏଠି 35-40 ହଜାର ଲୋକର ସମାଗମ ହେବ, ସେମାନେ କେଉଁ ଗେଟ୍ରୁ ଆସିବେ, କେଉଁଠି ତାଙ୍କର ଆସନ ଗ୍ରହଣ କରିବେ ଏବଂ ସେଇଟା ଗୋଟେ ମୁଖ୍ୟ ଆମର ଆରେଞ୍ଜମେଣ୍ଟ।
ଏହାରି ଭିତରେ ବାରବାଟୀରେ ଅନୁଷ୍ଠିତ ହେବାକୁ ଥିବା ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବ ପାଇଁ ବୁଧବାର ଅପରାହ୍ନରୁ କଟକ ସହରର ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ସକାଳ ଠାରୁ କଟକ ଇନ୍ କଟକ ଏନକ୍ଲୋଜର ଠାରୁ ଆରମ୍ଭ କରିକି ଟ୍ରଫି ଟୁର୍ 7ଟା ବେଳେ ଆମର ଆରମ୍ଭ ହେବ। CDA ହେଇକରି ପୁଣି ରେଭେନ୍ସା କଲେଜ, ରାଣୀହାଟ ଆଉ ଆମର ମଙ୍ଗଳାବାଗ ହେଇକି କପ୍ ଟ୍ରଫି ପୁଣି ପ୍ରତ୍ୟାବର୍ତ୍ତନ କରିବ। ଲୋକାଲ ହଲିଡେ ମାନେ ସ୍କୁଲ ଗୁଡ଼ିକ ସେକେଣ୍ଡ ହାଫ୍ରେ ଛୁଟି ଦିଆଯାଉଛି।
କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।